ଓଡ଼ିଶାରେ ବଢ଼ିଲା ଆଳୁ ଚିନ୍ତା। ପଶ୍ଚିମବଙ୍ଗ ସରକାର ଆଳୁ ଗାଡ଼ି ଅଟକାଇବା ପରେ ଓଡ଼ିଶା ବଜାରରୁ ଆଳୁ ହେଉଛି ଉଭାନ। ଆଜି ଦର ଉପରେ ନଜର ପକାଇଲେ ଖୁଚୁରା ବ୍ୟବସାୟୀ 40 ଟଙ୍କାରେ ବିକ୍ରି କରିଛନ୍ତି ଆଳୁ, ଯାହା ଗତକାଲି 30ରୁ 35 ଟଙ୍କା ଥିଲା, ଯାହାକୁ ନେଇ ଏବେ ଚିନ୍ତାରେ ଖାଉଟି। ଆଳୁ ଏପରି ଏକ ପରିବା ଯାହା ପ୍ରତିଦିନ ଆବଶ୍ୟକ। ପ୍ରତ୍ୟେକ ବର୍ଗର ମଣିଷ ଆଳୁ ବିନା ରୋଷେଇ କରିବା ଅସମ୍ଭବ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ପଶ୍ଚିମବଙ୍ଗରେ ଆଳୁ ଦର ଆକାଶ ଛୁଆଁ ରହିଥିବା ହେତୁ ଯଦି ଓଡ଼ିଶା ପ୍ରଭାବିତ ହୁଏ, ତେବେ ବଜାରରୁ ଆଳୁ କିଣିବା କଷ୍ଟସାଧ୍ୟ ହୋଇପଡ଼ିବ ବୋଲି କହିଛନ୍ତି ଖାଉଟି। ଯଦି ସରକାର ଏହି ଦିଗରେ କିଛି ସମାଧାନର ବାଟ ନ ବାହାର କରନ୍ତି, ତେବେ କେବଳ ଗ୍ରାହକ ହିଁ ଏହାଦ୍ୱାରା ପ୍ରଭାବିତ ହେବ ବୋଲି ମତ ପ୍ରକାଶ କରିଛନ୍ତି ଗ୍ରାହକ।
ଆଳୁ ରେଟ୍ ତ ବହୁତ ପ୍ରଭାବ ପକେଇଛି। କାଲି ରେଟ୍ ଗୋଟେ ପ୍ରକାର ଥିଲା, ଆଜି ହଠାତ୍ 120 ଟଙ୍କା ଧରା ହେଇଯାଇଛି। 3 କିଲୋକୁ 120 ଟଙ୍କା, 40 ଟଙ୍କା ନା କିଲୋ ପଡ଼ୁଛି, ଯାହାକି ଆମ ଉପରେ ବହୁତ ପ୍ରଭାବ ପଡ଼ୁଛି। ଗୋଟେ ମଧ୍ୟବିତ୍ତ ପରିବାର ଉପରେ ବହୁତ ପ୍ରଭାବ ପଡ଼ୁଛି।
ସେହିପରି ବଜାରରେ ଆଳୁ ଦର ବୃଦ୍ଧି ଯୋଗୁଁ ଗ୍ରାହକମାନେ ମଧ୍ୟ ଆଳୁ ଦେଖିଲେ ବାଟ କାଟି ପଳାଉଛନ୍ତି। ଆଳୁ ସାଧାରଣତଃ ସବୁ ତରକାରୀରେ ଆବଶ୍ୟକ। ତେଣୁ ଆଳୁ ଦର ବୃଦ୍ଧି ଯୋଗୁଁ ଗ୍ରାହକମାନେ ବହୁତ ହଇରାଣ ହେଉଛନ୍ତି। ଏବେ ଛତ୍ର ବଜାରରେ ଆଳୁ ସଙ୍କଟ ଦେଖାଦେଲାଣି, ଯାହାଫଳରେ ସାଧାରଣ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁଠି ପ୍ରତ୍ୟେକ ଦିନ 10ରୁ 15ଟି ଆଳୁ ଗାଡ଼ି କଟକ ଆସେ, ସେଠାରେ ଆଜି ମାତ୍ର ତିନୋଟି ଗାଡ଼ି ଲୁଚିକି ଆସିଛି। ବର୍ତ୍ତମାନ ସମୟରେ ସରକାର ଏହି ଦିଗରେ ହସ୍ତକ୍ଷେପ କରି ଏହି ସୁବିଧାର ସମାଧାନ କରିବା ଆବଶ୍ୟକ। ବିଗତ ଦିନରେ ଏହି ଅବସ୍ଥା ମଧ୍ୟ ସାମ୍ନା କରିଛି ଓଡ଼ିଶା। ଯେତେବେଳେ ପଶ୍ଚିମବଙ୍ଗ ଆଳୁ ଗାଡ଼ି ବନ୍ଦ କରିଥିଲା, ସେହି ସମୟରେ ଆଳୁ ଦର ଆକାଶ ଛୁଆଁ ରହିଥିଲା। ବାଧ୍ୟତାମୂଳକ ଭାବରେ ଉତ୍ତରପ୍ରଦେଶରୁ ଆଳୁ ଗାଡ଼ି ଆସିଲା ପରେ ସ୍ଥିତିରେ ସୁଧାର ଆସିଥିଲା। କିନ୍ତୁ ଅନ୍ୟପଟେ ଛତ୍ର ବଜାର ଆଳୁ ବ୍ୟବସାୟୀମାନେ କହିବା କଥା, ଯୋଗାଣ ବିଭାଗ ଅଧିକାରୀ ଆସି କହୁଛନ୍ତି, ତମେ ଯେତେ ଟଙ୍କାରେ ଆଳୁ ପ୍ୟାକେଟ୍ କିଣିଛ କିଣ, ହେଲେ 40 ଟଙ୍କାରୁ କମ୍ ଦରରେ ବିକ୍ରି କର, ଯାହାଫଳରେ ବ୍ୟବସାୟୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଯଦି ପଶ୍ଚିମବଙ୍ଗ ସରକାର ଆଳୁ ଗାଡ଼ି ଓଡ଼ିଶାକୁ ନ ଛାଡ଼ିବେ, ତେବେ ଆଳୁ ଦର ଏମିତି ଆକାଶ ଛୁଆଁ ବୃଦ୍ଧି ପାଇବ। ଯଦି ଉତ୍ତରପ୍ରଦେଶରୁ ଆଳୁ ଆସେ, ତେବେ ପରିସ୍ଥିତିରେ ସୁଧାର ଆସିବ ବୋଲି କହିଛନ୍ତି ଛତ୍ର ବଜାର ବ୍ୟବସାୟୀମାନେ।
ଆଳୁ କାଲି ଥିଲା 1350, 1500 ଟଙ୍କା ଭିତରେ ବିକ୍ରି କିଣା ପଡ଼ୁଥିଲା, ବିକ୍ରି ହେଉଥିଲା 100, 110। ଆଜି କିଣା ହେଲା 1950, 2000 ଟଙ୍କା। ଆଜି ବିକ୍ରି ହେଉଛି ସେଇ 40 ଟଙ୍କା। 38 କିଣା ପଡ଼ିଲା, 40 ଟଙ୍କା ବିକ୍ରି ହେଉଛି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।